ଅନୁଭବଙ୍କ ଠାରୁ ଡିଭୋର୍ସ ନେବା ପରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଗାଁକୁ ଚାଲିଯାଇଛନ୍ତି ଆଉ ଗାଁରେ ନିଜ ହାତରେ ଚୁଲିରେ ନିଜ ହାତରେ ରୋଷେଇ କରି ଖାଉଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହିଭଳି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଆଉ ଏହାର କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ବାହାଘରଟି ବହୁତ ଦିନ ଧରି ଚାଲିନଥିଲା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 4 ବର୍ଷ ହେବ ତାଙ୍କ କେସ୍ଟି କୋର୍ଟରେ ମାମଲାରେ ଚାଲିଥିଲା, କିନ୍ତୁ ଏହି କିଛି ଦିନ ହେବ ତାଙ୍କର ଡିଭୋର୍ସ ଫାଇନାଲ ହୋଇଯାଇଛି। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବେ। 7 ଜନ୍ମ ପାଇଁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟ ଅନୁମତି ଦେଇସାରିଛି। ଆଉ ଏହାପରେ ଅଭିନେତା ଅନୁଭବ ମହାନ୍ତି ବହୁତ ସାରା ଏନ୍ଜୟ କରିଥିଲେ, ସାଙ୍ଗସାଥିଙ୍କ ସହିତ ସେଲିବ୍ରେସନ୍ କରିଥିଲେ। ଆଉ ଠିକ୍ ଏତିକି ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଆଙ୍କ ପାଖକୁ ଫେରିଯାଇଛନ୍ତି, ତାଙ୍କ ଗାଁକୁ ଫେରିଯାଇଛନ୍ତି ଆଉ ଗାଁରେ ନିଜ ହାତରେ ଚୁଲିରେ ରୋଷେଇ କରି ଖାଉଥିବାର ନଜରରେ ଆସିଛନ୍ତି। ଆଉ ଗାଁରେ ନିଜ ହାତରେ ଟେଲରରେ ସିଲେଇ କରି ତାଙ୍କ ପରିବାର ପେଟ ପୋଷୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ସମ୍ପୂର୍ଣ୍ଣ ମିଛ ଖବର, କାହିଁକିନା ଏସବୁ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ବିବାହ କରିନଥିଲେ ଏହି ହେଲା ସେସବୁର ଫଟୋ। ତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇକି ଆସୁଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତ ଏହି ଚଳଚ୍ଚିତ୍ର ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ଏହି ଗେଟଅପ୍ରେ ଦେଖିବା ପାଇଁ ପାଇବେ। ଗାଁରେ ରୋଷେଇ କରି, ଚୁଲିରେ ରୋଷେଇ କରି ଖାଇକି ଚଳୁଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।